ଗଜପତିର ଦୁଇ ଅସହାୟ କନ୍ୟା ରତ୍ନଙ୍କୁ ନୂଆ ଠିକଣା ମିଳିଲା। ଗଜପତିରେ ଜନ୍ମିତ ଦୁଇ ଝିଅଙ୍କୁ ଇଟାଲୀୟ ଦମ୍ପତି ପୋଷ୍ୟ ସନ୍ତାନ ରୂପରେ କୋଳାଇ ନେଇଛନ୍ତି। 4 ବର୍ଷ ତଳେ ଏହି ଦୁଇ କନ୍ୟା ସନ୍ତାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏମାନେ ଉତ୍କଳ ବାଳାଶ୍ରମରେ ରହୁଥିବା ବେଳେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର କର୍ମଚାରୀଙ୍କର ଲାଳନ ପାଳନରେ ଏମାନେ ବଡ଼ ହୋଇଛନ୍ତି। ତେବେ ଇଟାଲୀର ଏକ ଦମ୍ପତି ସନ୍ତାନ ଶୂନ୍ୟ ଯୋଗୁଁ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଆବେଦନ କରି ଅପେକ୍ଷା କରି ରହିଥିଲେ। ଦୀର୍ଘ ଦିନର ଅପେକ୍ଷା ପରେ ବାତ୍ସଲ୍ୟ ପୋର୍ଟାଲରେ ଦୁଇ କନ୍ୟା ରତ୍ନଙ୍କୁ ଦେଖି ପୋଷ୍ୟ ଭାବରେ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଏହାପରେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲା ପ୍ରଶାସନ ଏହି ଇଟାଲୀ ଦମ୍ପତିଙ୍କୁ ଦୁଇ ଶିଶୁ କନ୍ୟାଙ୍କୁ ହସ୍ତାନ୍ତର କରିଛି। ଦୁଇ ଶିଶୁ ସେମାନଙ୍କର ନୂଆ ଠିକଣାକୁ ନେଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ପିଲାଟି ଦିନରୁ ବାପା ମାଆଙ୍କର ସ୍ନେହ ପାଇନଥିଲେ ମହେଶ୍ୱରୀ। ବାଳାଶ୍ରମରେ ରହିବା ବେଳେ ସେମାନେ ପରିବାର ଲୋକଙ୍କୁ ଢେର ଖୋଜିଛନ୍ତି। ଏବେ ସେମାନଙ୍କୁ ତାଙ୍କର ଭବିଷ୍ୟତ ମିଳିଥିବା ମହେଶ୍ୱରୀ କହିଛନ୍ତି। ସେପଟେ ଦୁଇ କନ୍ୟାରତ୍ନଙ୍କୁ ପାଇ ଖୁସି ଜାହିର କରିଛନ୍ତି ଇଟାଲୀ ଦମ୍ପତି।
We don't have biological children. We start with the adoption procedure in 2022. It was a very long process for us, and we decide for India because we like the Indian culture, the Indian society. So this was the Indian food. For this reason, we decide.
ଆଚ୍ଛା, ଏବେ ତମେ କୁଆଡ଼େ ଯିବ?
ଇଟାଲୀ। ବହୁତ ଖୁସି ଅଛି।
ଆଁ?
ବେଶୀ ଖୁସି ଅଛି।
ଆଉ କେତେ ଖୁସି
ଭଲ କରିଛି, ଭଲ ବ୍ୟବହାର କରିଛି।
ଆଚ୍ଛା।
ପାଠ ପଢିବି, ଏନ୍ଜୟ କରିବି, ଚାକିରି କରିବି।
ଆଉ?
ସମ୍ପର୍କୀୟ ଆମର ବାଲାଶ୍ରମରେ ଛାଡ଼ିକି ଯାଇଥିଲେ। ଆଉ ଏଇ ଯେଉଁ ଦମ୍ପତି ମାନେ ଯେଉଁ ଆଜି ଆଡପ୍ସନ୍ ନେଉଛନ୍ତି ଦୁଇ ଜଣ ଆମର ଯେଉଁ ଝିଅମାନଙ୍କୁ, ସେମାନଙ୍କୁ ବି ତାଙ୍କର ସେ 4 ବର୍ଷ ତଳେ ସେମାନେ ବି ଆପ୍ଲାଏ କରିଥିଲେ, ଆମର କାରା ପୋର୍ଟାଲରେ ଆପ୍ଲାଏ କରିଥିଲେ। ଆଜି ତାଙ୍କୁ ସକ୍ସେସ୍ ମିଳିଛି।
ଆମେ ଦେଖୁଥିଲୁ ଯେ ଇଟାଲିଆନ ଦମ୍ପତି ବହୁତ ଖୁସି ଅଛନ୍ତି, କାହିଁକି ସେମାନେ ବହୁତ ଦିନ ହେଲା କାରା ପୋର୍ଟାଲରେ ଆବେଦନ କରିଥିଲେ ଛୁଆ ପାଇଁ। ଆଉ ଆମେ ବି ଏଇ ଛୁଆ ଦୁଇ ଜଣଙ୍କୁ ବହୁତ ଦିନ ତଳେ ମାନେ ତାଙ୍କର ଯେଉଁ ଡିଷ୍ଟାନ୍ସ ରିଲେଟିଭ୍ ଅଛନ୍ତି, ସେମାନେ ଇଏ ଚାଇଲ୍ଡ ୱେଲଫେୟାର କମିଟି ଆଗରେ ପ୍ରଡକ୍ସନ୍ କରି ଦେଇଥିଲେ, ଯେଉଁଟାକି ସେମାନେ ରାଜି ହେଇଥିଲେ ଯେ ସରକାର ଯଦି ପିଲାଙ୍କୁ ଆଡପ୍ସନରେ ଦେବେ, ତାଙ୍କର କିଛି କହିବାର ନାହିଁ।
ତେବେ ଗଜପତିର ଦୁଇ ଅସହାୟ କନ୍ୟାରତ୍ନଙ୍କୁ ନୂଆ ଠିକଣା ମିଳିଛି। ଗଜପତିରେ ଜନ୍ମିତ ଏହି ଦୁଇ ଝିଅଙ୍କୁ ଇଟାଲୀର ଗୋଟିଏ ଦମ୍ପତି ପୋଷ୍ୟ ସନ୍ତାନ ରୂପରେ କୋଳାଇ ନେଇଛନ୍ତି। 4 ବର୍ଷ ତଳେ ଦୁଇ କନ୍ୟା ସନ୍ତାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏମାନେ ଉତ୍କଳ ବାଳାଶ୍ରମରେ ବଡ଼ ହୋଇଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର କର୍ମଚାରୀଙ୍କ ଦ୍ୱାରା ଏମାନଙ୍କର ଲାଳନ ପାଳନ କରାଯାଇ ଏମାନେ ବଡ଼ ହୋଇଛନ୍ତି। ତେବେ ଇଟାଲୀର ଏକ ଦମ୍ପତି ସନ୍ତାନ ଶୂନ୍ୟ ଥିବା ଯୋଗୁଁ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଅନେକ ଦିନ ପୂର୍ବରୁ ଅପେକ୍ଷା କରି ରହିଥିଲେ। ଆବେଦନ କରିବା ପରେ ବାତ୍ସଲ୍ୟ ପୋର୍ଟାଲରେ ଦୁଇ ଶିଶୁ କନ୍ୟାଙ୍କୁ ଦେଖି ପୋଷ୍ୟ ଭାବରେ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଇଟାଲୀର ଏହି ଦମ୍ପତି। ଆଉ ଏହାପରେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲା ପ୍ରଶାସନ ଇଟାଲୀର ଏ ଦମ୍ପତିଙ୍କୁ ଦୁଇ ଶିଶୁ କନ୍ୟାଙ୍କୁ ଦେଇଛି। ତେବେ ଦୁଇ ଶିଶୁ କନ୍ୟା ସେମାନଙ୍କର ନୂଆ ଠିକଣାକୁ ନେଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ତେବେ ପିଲାଟି ଦିନରୁ ବାପା ମାଆଙ୍କର ସ୍ନେହ ପାଇନଥିଲେ ମାହେଶ୍ୱରୀ। ବାଳାଶ୍ରମରେ ରହିବା ବେଳେ ସେମାନେ ପରିବାର ଲୋକଙ୍କୁ ଢେର ଖୋଜିଛନ୍ତି। ଏବେ ସେମାନଙ୍କୁ ତାଙ୍କର ଭବିଷ୍ୟତ ମିଳିଥିବା ମହେଶ୍ୱରୀ କହିଛନ୍ତି। ସେପଟେ ଦୁଇ କନ୍ୟା ରତ୍ନଙ୍କୁ ପାଇ ଖୁସି ଜାହିର କରିଛନ୍ତି ଇଟାଲୀର ଦମ୍ପତି। ତେବେ ଦୁଇ ଝିଅ ଯେଉଁମାନଙ୍କର ପରିବାର ନଥିଲା, ସେମାନେ ଏବେ ନୂଆ ପରିବାରଟିଏ ପାଇଛନ୍ତି। ତା ସହିତ ଇଟାଲୀର ଏ ଦୁଇ ଦମ୍ପତି, କ୍ଷମା କରିବେ, ଇଟାଲୀର ଏ ଦମ୍ପତି ଦୁଇ କନ୍ୟାରତ୍ନଙ୍କୁ କୋଳାଇ ନେଇଛନ୍ତି। ତା ସହିତ ସେମାନଙ୍କୁ ଏକ ଉନ୍ନତ ଭବିଷ୍ୟତ ଦେବା ପାଇଁ ଇଟାଲୀକୁ ନେଇ ଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ କାଗଜପତ୍ର।